ଦିଦି, ଦିଦି, ଚାଲୁନୁ ଟିକେ ମାର୍କେଟ ଯିବା, କିଣା କିଣି ଅଛି।
ମୁଁ ମାର୍କେଟ ଯାଇପାରିବିନି, କାହିଁକି ନା ବସ ରେ ଯିବାର ମୋର ଆଉ ଅଭ୍ୟାସ ନାହିଁ। ମୋର ତ କାରରେ ଯିବାର ଅଭ୍ୟାସ ହେଇଗଲାଣି। ତେଣୁକରି ମୁଁ ମାର୍କେଟ ଯିବିନି। ତୋର ଇଚ୍ଛା ହଉଛି ଯଦି ତୁ ଯା। ମୁଁ ତ ଏବେ ଆରାମସେ ବସି ମୋବାଇଲ ଦେଖୁଛି, ମୁଁ କାହିଁ ଯିବି? ତୁ ଗୋଟେ କାମ କଲୁ ଗୁଲୁ, ମତେ ନା ବହୁତ ଜୋରେ ଶୋଷ କରୁଛି, ମତେ ପାଣି ଆଣିଦେଲୁ, ମୁଁ ଟିକେ ପିଇବି।
ଏଇ ନେ, ତତେ ଶୋଷ କରୁଥିଲା, ଏଇ ପାଣି ନେ।
ଥୁ, ଥୁ, ଏ ପାଣି ଏମିତି କଣ ଲାଗୁଛି? ମତେ ତ ଏ ପାଣି ଜମା ଭଲ ଲାଗୁନି। ଏ କି ପାଣି ଆଣିକିନା ଦେଲୁ? ଓହୋ, ମୋର ସେ ଆକ୍ୱାଗାର୍ଡ ପାଣି ପିଇ ପିଇ ଅଭ୍ୟାସ ହେଇଯାଇଛି, ମତେ ଇଏ ପାଣି ଭଲ ଲାଗୁନି। ତୁ ଗୋଟେ କାମ କର, ବାପାଙ୍କୁ ଟିକେ ଫୋନ କରି କହ ମାର୍କେଟରୁ ମିନେରାଲ ୱାଟର ନେଇ ଆସିବେ, ମୁଁ ସେଇଟାକୁ ପିଇବି, ମତେ ଇଏ ପାଣି ଭଲ ଲାଗୁନି।
ତାହେଲେ ତୁ ଏଠି ମୋବାଇଲ ଟିପୁଥା, ମୁଁ ଆସୁଛି।
ଆଚ୍ଛା ଗୁଲୁ, ଆଉ ଆଜି ମାମା ଖାଇବାରେ କୋଉ ଆଇଟମ ବନଉଛି ଟିକେ କହିଲୁ?
ଆଜି ଛୁଇଁ ଆଳୁ ତରକାରୀ ହଉଛି।
ଇହି, ସେ ଛୁଇଁ ଆଳୁ ତରକାରୀ ତାକୁ ମୁଁ ଖାଏନି, ସତ କଥା। ସେଗୁଡା ମତେ ଅରୁଚି ହେଇଗଲାଣି, ମତେ ସେଗୁଡା ଭଲ ଲାଗେନି। ମୋ ଶାଶୁ ଘରେ ତ ଡେଲି ଡେଲି ଆଇଁଷ ବାରରେ ମଟନ, ଚିକେନ, ଚିଙ୍ଗୁଡି ସବୁ ହଏ, ଆଉ ସାଧା ବାରରେ ପନିର, ମସରୁମ ସବୁବେଳେ ହଏ। ମୁଁ ସେ ଖାଦ୍ୟ ଖାଇପାରିବିନି। ତୁ ଗୋଟେ କାମ କର, ତୁ ଯା, ତୁ ମାକୁ କହିବୁ ସେ ମୋ ପାଇଁ ଭଲ ଭଲ ଆଇଟମ କରିଦବ। ମୁଁ ଆକୁ ଖାଇବିନି। ପନିର କି ମସରୁମ କରିଦବ ମୋ ପାଇଁ, ହେଲା?
ତୁ ପୁଣି 25 ବର୍ଷ ହବ ତ ଏଇ ଘରେ ଖାଇକି ରହିକି ଯାଇଛୁ, ଏବେ ତତେ ରୁଚୁନି କେମିତି?
ସେ ଯାହା ବି ହଉ, ତୁ ଯା, ମାକୁ କହିବୁ ମୋ ପାଇଁ ଭଲ ଖାଦ୍ୟ କରିକି ଆଣିବ।
ହଉ, ଠିକ ଅଛି। ମା, ଦିଦି କହୁଛି ସେ ଛୁଇଁ ଆଳୁ ତରକାରୀ ଖାଇବନି, ତା ପାଇଁ ପନିର କି ମସରୁମ କର।
କଣ ହେଲା? ଏତେ ଶୀତରେ ମୁଁ ସେତିକି ରୋଷେଇ କରି ଦଉଛି। ତୁ ଗୋଟେ କାମ କର, ସିଏ ତାକୁ କହିଦବୁ ଯା, ସେ ଖାଇଲେ ଖାଉ, ନହେଲେ ତା ଶାଶୁ ଘରକୁ ଯାଉ, ହେଲା?
ହଉ, ଠିକ ଅଛି।
କଣ, ମାମା ତାହେଲେ ଏମିତି କହିଲା, ଖାଇଲେ ଖାଉ ନହେଲେ ଶାଶୁ ଘରକୁ ଯାଉ। ମୁଁ ସେ ଶାଶୁ ଘରକୁ ଏବେ ଯାଇପାରିବିନି। ସେଠି ଯୋଉ ଖଟଣି, ଏତେ ଏତେ ଆଇଟମ ହେଲେ କଣ ହବ, ସବୁ ତ ମତେ ହିଁ କରିବାକୁ ପଡିବ। ନା ନା, ମୁଁ ଏଇଠି ମାମା ଯାହା କରୁଛି ମୁଁ ଖାଇଦେବି। ହଁ, କିଏ ଯାଇ ସେଠି ଖଟିବ? ମୁଁ 15 ଦିନ ପାଇଁ ଆଇଛି, 15 ଦିନ ଏଠି ମୁଁ ରେଷ୍ଟ ନେଇକି ଯିବି। ଶୁଣୁ ଗୁଲୁ, ତୁ ଗୋଟେ କାମ କର, ତୁ ମାକୁ କହ, ତା ଇଚ୍ଛା ଯାହା ହଉଛି ସେ ସେଇଆ କରିଦଉ, ମୁଁ ଖାଇଦେବି।
ହଉ, ମୁଁ କହିଦଉଛି।